ଏ ଡାହି ଭାଙ୍ଗି ଯିବା ଏଟା।
ସହର ଭିତରୁ ଅଜଗର ଉଦ୍ଧାର। ବଲାଙ୍ଗୀର ସହର ଶିବ ମନ୍ଦିର ଛକ ପିଆର୍ ହାଇସ୍କୁଲ ନିକଟରେ ଥିବା ଗଛରେ 11 ଫୁଟର ଅଜଗର ସାପ ଝୁଲିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସହର ଭିତରେ ଏତେ ବଡ଼ ସାପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲୋକଙ୍କଠାରୁ ଖବର ପାଇ ବଲାଙ୍ଗୀର ସ୍ନେକ୍ ହେଲ୍ପଲାଇନର ସାନୁଜ ମିଶ୍ର ଏବଂ କାହ୍ନା ଶତପଥୀ ଅଜଗର ସାପକୁ ଉଦ୍ଧାର କରିଥିଲେ। ସାପଟିର ପ୍ରାଥମିକ ଚିକିତ୍ସା କରିବା ପରେ ସ୍ନେକ୍ ହେଲ୍ପଲାଇନ୍ ବନ ବିଭାଗକୁ ଖବର ଦେଇଥିଲା। ବନ ବିଭାଗର ନିର୍ଦ୍ଦେଶରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ମୁଡ ତଲାଡେ ଅଛି।
साला बोल रहा एक्शन दिखा देगा, मालूम है। बाबा बोलो, बाबा खाली सुन। एक बार जो उतरेगा तो पूरा बुखार छुआ सभी का, मालूम नहीं। और क्या तो क्या करेगा? अच्छा।